ଡେରି ରାତିରେ ଖାଉଥିଲେ ସାବଧାନ, ଆପଣଙ୍କୁ ହୋଇପାରେ କ୍ୟାନ୍ସର। ଦିନକୁ ଦିନ ବଦଳୁଛି ଲାଇଫଷ୍ଟାଇଲ। ଏବେ 9ରୁ 5 ନୁହେଁ, ବରଂ ବିଳମ୍ବିତ ରାତି ଯାଏ ଅନେକ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ଏଥିପାଇଁ ବିଳମ୍ବିତ ରାତିରେ ଖାଉଛନ୍ତି ରାତ୍ରି ଭୋଜନ। ଆପଣ ବି ଏହି ଅଭ୍ୟାସରେ ପଡ଼ିଯାଇଛନ୍ତି କି? ଆପଣଙ୍କର ଏହି ସାମାନ୍ୟ ଅବହେଳା ଆପଣଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇପାରେ। ବିଳମ୍ବିତ ରାତିରେ ଖାଇବା ଅଭ୍ୟାସ ବଢ଼ି ଚାଲିଲେ କ୍ୟାନ୍ସର ହୋଇପାରେ। ଗୋଟିଏ ସପ୍ତାହରେ ଅତି କମ୍ରେ 4 ଦିନ ଏଭଳି କଲେ ବଢ଼ିବ କ୍ୟାନ୍ସର ଆଶଙ୍କା। କୋଲୋରେକ୍ଟାଲ କ୍ୟାନ୍ସର ବା ମଳଦ୍ୱାର କ୍ୟାନ୍ସର ହୋଇପାରେ ବୋଲି ରୁଷ ବିଶ୍ୱବିଦ୍ୟାଳୟର ଏକ ଗବେଷଣା ଦଳ ସ୍ପଷ୍ଟ କରିଛନ୍ତି।
Because of this late night binge eating, there is acidity and reflux gastritis. ଯେବେ ଲଙ୍ଗ ଟର୍ମରୁ କାହାକୁ ବି ଆସିଡ଼ିଟି, ରିଫ୍ଲକ୍ସ ଗ୍ୟାଷ୍ଟ୍ରାଇଟିସ୍ ରୁହେ, then that causes reflux in the food pipe. ତାର ମାନେ ଫୁଡ୍ ପାଇପ୍ କ୍ରନିକଲି ଇରିଟେଟେଡ୍ ରହୁଛି। ଇରିଟେଟେଡ୍ କ୍ରନିକଲି କିଛି ବି ବଡ଼ିରେ ପାର୍ଟ ରହିଲେ ସେଇଠିରେ କ୍ୟାନ୍ସର ହେବା ସମ୍ଭାବନା ବେଶୀ ବଢ଼ିଯାଏ।
ସମୟ ବଦଳିବା ସହ ଲୋକଙ୍କର ରୁଚିରେ ବି ଆସିଛି ଅନେକ ପରିବର୍ତ୍ତନ। ଏବେ ଲୋକେ ଘରେ ଖାଦ୍ୟ କମ୍ ଖାଉଥିବା ବେଳେ ରେଷ୍ଟୁରାଣ୍ଟ ଓ ଜଙ୍କ ଫୁଡ୍ ଅନେକଙ୍କୁ ଆକୃଷ୍ଟ କରୁଛି। ଜମୁଛି ଭଳିକି ଭଳି ପାର୍ଟିର ଆସର। ସେଥିରେ ବି ବିଳମ୍ବିତ ରାତିରେ ହିଁ ଅନେକ ଖାଉଛନ୍ତି। ପାର୍ଟିରେ ମଦ ଭଳି ନିଶାର ଆସର ମଧ୍ୟ ଜମୁଛି। ଏସବୁ କ୍ୟାନ୍ସର ରୋଗର ପ୍ରମୁଖ କାରଣ ବୋଲି ବିଶେଷଜ୍ଞ କହିଛନ୍ତି। ସୁସ୍ଥ ରହିବାକୁ ହେଲେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ସହ ସୂର୍ଯ୍ୟାସ୍ତ ହେବାର ମାତ୍ର ଘଣ୍ଟେ 2 ଘଣ୍ଟା ମଧ୍ୟରେ ରାତ୍ରି ଭୋଜନ ସାରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପାର୍ଟିଜ୍ କଲଚର ଆସିଯାଇଛି। In the party culture, there is alcohol consumption and there is cigarette smoking. Along with this, a lot of ବହୁତ ସାରା junk food ଯେ କୁହାଯାଏ, various types of starters with high calorie intake, high carbohydrate intake ଅଛି ସେ food style ରେ। Directly, indirectly, alcohol, cigarette and all this kind of choice of dietary food that people are making, especially youngsters, is eventually increasing the incidence of cancer.
Mainly ଆମର ଖାଇବାଟାକୁ ଆମେ ସନ୍ଧ୍ୟା ସୂର୍ଯ୍ୟାସ୍ତର ମ୍ୟାକ୍ସିମମ୍ ଗୋଟେ ଘଣ୍ଟା କି 2 ଘଣ୍ଟା ଭିତରେ ଆମେ ସାରିଦେବା। ଏନି ହାଉ ଏଟାକୁ ଏମିତି it is possible, ମାନେ ଲାଇଫଷ୍ଟାଇଲ୍ ଆଉ ହ୍ୟାବିଟ୍ ଚେଞ୍ଜଟା it is possible. ମୁଁ ଯେତେବେଳେ ଚାହିଁବି ଷ୍ଟ୍ରଙ୍ଗ ପଏଣ୍ଟ ଭ୍ୟୁରେ, ହଁ, ମୋତେ ଏଇଟା ଯେମିତି ହେଲେ କରିବାର ହିଁ ଅଛି।
କ୍ୟାନ୍ସରରୁ ଦୂରେଇ ରହିବାକୁ ହେଲେ ନିଜର ଜୀବନଶୈଳୀ ପରିବର୍ତ୍ତନ ହିଁ ଏକମାତ୍ର ଉପାୟ ବୋଲି ସ୍ପଷ୍ଟ କରିଛନ୍ତି କ୍ୟାନ୍ସର ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।